ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ମ୍ୟାଚରେ ଇଶାନ କିଶାନ ଦ୍ୱିଶତକ ହାସଲ କରି କରିଛନ୍ତି ବହୁତ ବଡ଼ ବଡ଼ ରେକର୍ଡ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଇଶାନ କିଶାନଙ୍କ ବହୁତ ବଡ଼ ଫ୍ୟାନ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଶନିବାର ଦିନ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଶିଖର ଧାୱନ ଏବଂ ଇଶାନ କିଶାନ ଓପନିଂ କରିବାକୁ ଆସିଥିଲେ। ଧାୱନ ଶୀଘ୍ର ନିଜର ୱିକେଟ୍ ହରାଇ ଦେଇଥିଲେ। ବିରାଟ ଏବଂ ଇଶାନ କିଶାନ ଭାରତ ସପକ୍ଷରେ ଖେଳକୁ ପରିବର୍ତ୍ତନ କରିଥିଲେ। ଇଶାନ ବାଂଲାଦେଶଙ୍କ ବୋଲରମାନଙ୍କୁ ପ୍ରହାର କରିଥିଲେ। ଇଶାନ 85 ବଲରେ ନିଜର ଶତକ ପୂରଣ କରିଥିଲେ। ଏହାପରେ 126 ବଲରେ 23ଟି ଚୌକା ଏବଂ 9ଟି ଛକା ବଳରେ ନିଜର ଦ୍ୱିଶତକ ହାସଲ କରିଥିଲେ। ସେ ଦ୍ୱିଶତକ ମାରି ରେକର୍ଡ ସୃଷ୍ଟି କରିଥିଲେ। ତାଙ୍କ ପୂର୍ବରୁ କେହି ବି ଏତେ କମ୍ ବଲରେ ଦ୍ୱିଶତକ ହାସଲ କରିପାରିନଥିଲେ। ସେ ଦିନିକିଆ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଖେଳାଳି ଭାବେ ହୋଇଛନ୍ତି। 2015ରେ କ୍ରିସ୍ ଗେଲ୍ ଜିମ୍ବାୱେ ବିପକ୍ଷରେ 2015 ବିଶ୍ୱକପରେ ମାତ୍ର 138 ବଲରେ ଦ୍ୱିଶତକ ହାସଲ କରିଥିଲେ। ଏହା ପୂର୍ବରୁ ଭାରତୀୟ ଖେଳାଳି ଭାବେ ଦିନିକିଆରେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ରୋହିତ ଶର୍ମା ଦ୍ୱିଶତକ ହାସଲ କରିଛନ୍ତି।